ରକ୍ତମୁଖା ଦୁଆରଶୁଣି ଘାଟି ପାଲଟିଛି ଯମ ଫାସ। ଥମିବାର ନାଁ ନେଉନି ଦୁର୍ଘଟଣା। ପ୍ରତିଦିନ ଛୋଟ ହେଉ କି ବଡ଼ ଦୁର୍ଘଟଣା ଘଟି ବ୍ୟାପକ ଧନଜୀବନ ନଷ୍ଟ ହେଉଥିବା ଦେଖିବାକୁ ମିଳୁଛି। ହେଲେ ପ୍ରତିକାର ଦିଗରେ ସରକାରୀ ସ୍ତରରେ ଉଦ୍ୟମ ହେଉଥିବା ଭଳି ଜଣାପଡ଼ୁନଥିବା ଅଭିଯୋଗ ହେଉଛି। ତେବେ ପୁଣି ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥର ଦ୍ୱାରଶୁଣି ଘାଟି ରାସ୍ତାରେ ଦୁର୍ଘଟଣା ଘଟିଛି। ଏକ ଯାତ୍ରୀବାହୀ ବସ୍କୁ ଧକ୍କା ଦେଇ ଓଲଟି ପଡ଼ିଲା ଟ୍ରକ୍। ତେବେ ଉଭୟ ଗାଡ଼ିର ଚାଳକ ଆହତ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସମସ୍ତ ବସ୍ ଯାତ୍ରୀ। ସୂଚନା କି, କୋଲକାତାରୁ କେନ୍ଦୁଝର ଅଭିମୁଖେ ଯାଉଥିବା ଅଗ୍ରୱାଲ ନାମକ ଏକ ଘରୋଇ ବସ୍, ଯାହାର ନମ୍ବର OD 09 E 4895କୁ ବିପରୀତ ଦିଗରୁ ଆସୁଥିବା ଏକ ଆଇରନ୍ ବୋଝେଇ ଟ୍ରକ୍ ଧକ୍କା ଦେଇ ରାସ୍ତା ଉପରେ ଓଲଟି ପଡ଼ିଥିଲା। ଫଳରେ ଚାଳକ ଜଣକ ଟ୍ରକ୍ ତଳେ ଚାପି ହୋଇ ରହିଥିଲା। ଖବର ପାଇ ବାଙ୍ଗିରିପୋଷି ପୋଲିସ, ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଚାଳକକୁ ଉଦ୍ଧାର କରି ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ଅନ୍ୟପକ୍ଷେ ସୌଭାଗ୍ୟବଶତଃ ବସ୍ର ସମସ୍ତ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି। ତେବେ ଦୁର୍ଘଟଣା ହେବା ଫଳରେ ରାସ୍ତା ଜାମ୍ ହୋଇ ଗାଡ଼ି ଚଳାଚଳ ବନ୍ଦ ହେବାରୁ ଉଭୟ ପାର୍ଶ୍ୱ ରାସ୍ତା କଡ଼ରେ ବହୁ ସଂଖ୍ୟାରେ ଗାଡ଼ି ଅଟକି ରହିଥିଲା। ତେବେ କ୍ରେନ୍ ସାହାଯ୍ୟରେ ଟ୍ରକ୍ଟିକୁ ସାଇଡ୍ କରିବା ପରେ ରାସ୍ତାରେ ଅଟକିଥିବା ଯାନବାହନ ସ୍ୱାଭାବିକ ହୋଇଥିଲା।
ᱜᱷᱟᱹᱴᱤ ᱨᱮ ᱱᱚᱣᱟ ᱫᱚ ᱦᱩᱭ ᱟᱠᱟᱱᱟ ᱵᱚᱭᱦᱟ᱾
এবার ওই গাড়িটা অ্যাক্সিডেন্ট হওয়ার মানে কেন? হ্যাঁ, ওইটা স্পিড টার্নিং আছে, আর কে এখানে আছে ওটা ও জানে। ও স্পিডে মারছে ওইটা।
ᱦᱟᱱᱮ ᱢᱤᱫᱴᱟᱝ ᱦᱟᱱᱮ ᱦᱟᱱᱛᱮ ᱨᱮ᱾
ক্রেন তো একটা ক্রেন হবে না, চার পাঁচটা ক্রেন লাগে।
ᱱᱚᱣᱟ ᱫᱷᱩᱝᱜᱤᱭᱟᱹ ᱠᱚ ᱚᱴᱟᱝᱚᱜ ᱠᱟᱱᱟ ᱱᱚᱣᱟ ᱫᱚ᱾ ᱜᱷᱟᱹᱴᱤ ᱨᱮᱱᱟᱜ ᱢᱩᱪᱟᱹᱫ ᱮᱦᱚᱵ ᱫᱟᱲᱟᱝ ᱨᱮ ᱱᱟᱛᱮ ᱵᱟᱝᱨᱤᱯᱚᱥᱤ ᱠᱷᱚᱱᱟᱜ᱾
ᱚᱠᱟ ᱜᱟᱹᱰᱤ ᱴᱨᱟᱠ ᱠᱟᱱᱟ, ᱚᱱᱟ ᱛᱚ ᱛᱟᱞᱟ ᱥᱚᱲᱚᱠ ᱨᱮ ᱩᱞᱴᱟᱹᱣ ᱮᱱᱟ᱾
ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।